ହେଲେ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ମୁଁ ଏବେ ପୁରା ଖରା ଠିଆ ହେଇଛି। ମାନେ ଭାବୁଥିବେ ଖରାଟା ଚାଇଁ ଚାଇଁ ମାରୁଛି, କିନ୍ତୁ ମୋତେ କାଟୁନାହିଁ ଖରା। ମାନେ ଶୀତୁଆ ଖରାଟା ଜୋରେ କାଟେ, କିନ୍ତୁ ସେମିତି ଲାଗୁଛି, କିନ୍ତୁ ଘର ଭିତରୁ ଯାଇ ହେଉନି, ଏଡ଼େ ଜୋରେ ଶୀତ କରୁଛି। ଆଜି ବାହାରେ ବାହାରେ ସବୁ କାମ, ବାହାରେ ଭାତ ଖାଇବା, ବାହାରେ ସବୁ। ଆଜି ଆଉ ଘର ମାନେ ଚେୟାର ମାନେ ତଳେ ବସିବା ଦୂରର କଥା, ଚେୟାର ବି ଛୁଇଁ ହେଉନି। ମାନେ ସିଏ ଏଡ଼େ ଜୋରେ ଥଣ୍ଡା, ମାନେ ଶୀତ ଓଡ଼ିଶା ଉପରେ ଏତେ ଜୋରେ ପଡ଼ୁଛି। କ'ଣ କରିବା ଭାବୁଛି। ଜ୍ୟାକେଟ୍କୁ ବି କାଟୁ କରୁନି। ଗାଡ଼ିରେ ଗଲେ ଜ୍ୟାକେଟ୍ ପିନ୍ଧିକି ଯିବ ଯଦି, ସେ ଜ୍ୟାକେଟ୍ ପୁରା ଫଟେଇକି ଶୀତ ପଶିବ। ଛାଡ଼, ତ ଏଇନା ଯିବା। ଭାଇ ମା କ'ଣ କୋବି ଫୋବି ଭାଜିଥିବେ, ତ ଭାତ ଡାଲି କୋବି ଭଜା ଖାଇଦେବା। ତ ତାପରେ ଦେଖିବା କ'ଣ ହେଉଛି ଆଉ। ତ ଯିବା, let's go. ଆଜି କ'ଣ କ'ଣ ହେଉଛି ଦେଖିବା ଆଉ ଶୀତ ଦିନରେ ଆଉ, let's go. ହଁ।
ହାତ କୁଢ଼ିନି।
ହୁଁ।
ଖରାରେ ଆଜି ପୁରା ବସି ଖାଉଛୁ ଆଉ।
କ'ଣ ଶୀତ ଭଳିଆ ଶୀତ।
କାଲି ତ ରାତିରେ ତ କ'ଣ ଗୋଡ଼ ହାତ ତୋର କ'ଣ କାମ କଲାନି?
ଭାଗ୍ୟ ଭଲ କାମ କଲାନି କାଲି, ଭଲ ଲାଗିଲା।
କାଲି ଗୋଡ଼ ହାତ କ'ଣ କାମ କଲା? ପୁରା ସେଠି 80 ବର୍ଷର ବୁଢ଼ା।
ଶୀତରେ ଆମ ଗାଁରେ ତ ବୁଢ଼ୀ ଚାଲି ଯାଉଛନ୍ତି, କ'ଣ କହିବ। ଶୀତରେ ଆମ ଗାଁରେ ଗୋଟେ ବୁଢ଼ୀ ଚାଲିଗଲା, ଏତେ ଯେ ଶୀତ।
ତୁ ତାଙ୍କଠାରୁ ବଢ଼ିଆ। ପାଣି ଟିକେ ଦବ। ତୁ ସକାଳୁ ଗାଧେଇଛୁ?
ଠାକୁର ପଇସା ନିଜେ ଗାଧେଇ ନାହାନ୍ତି। ମୁଁ ଟିକେ ଠାକୁର ପଇସା ଯାଇନା।
କଣ କାଇଁ ବିଶ୍ୱାସ ହଉନି?
ନିଜେ ଗାଧେଇ ନା, ଚୁଟି ଉଡ଼ୁଛି ଯେ କିଲେ ମଇଳା ବାହାରିବ ଚୁଟିରୁ। ସେ ମୁହଁରେ ତ ଯୋଉ ଭଳିଆ ଯାହା ବ୍ରଣ ହେଲାଣି, ମାଙ୍କଡ଼ କାମୁଡ଼ିଲା ଭଳିଆ ଦଉଛି।
ଭିଡ଼ିଓ ଅଫ୍ କର।
ଏଠି ଖରାରେ ଡାଲି ଶୁଖିଆ ଚାଲିଛି, ଶୁଖିଆ ଚାଲିଛି। କ'ଣ ଡାଲି ଓଦା ହେଇଯାଇଛି ଆଉ, ମାନେ କିଛି ସମୟ ଯାଇଥିଲା, ଆଉ କିଛି ଦିନ ଯାଇଥିଲେ ଡାଲି ଡାଲି ହେଇଯାଇଥାନ୍ତା। ଆଉ ସେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ବସିଛନ୍ତି।
ହଁ।
ହଁ, 12:20। ହେ ପ୍ରଭୁ, କୁକୁର ବି ଆମ କାଳିଆ ଗାଧେଇ ପଇଲାଣି।
ତୁ ତ ସକାଳେ କ'ଣ ଲାଟିନ୍ ଯାଇନୁ ଆଜି?
ହଁ, ମିଛ କଥା ଯୋଉ।
ବିଶ୍ୱାସ କରିବେନି, 4 ଦିନ ହେଲା ଲାଟିନ୍ ଯାଇନି।
ହଁ, 4 ଦିନ।
କେମିତି ଅଛୁ କି ନାଇଁ?
କେମିତି ଅଛି, ଠିକ କଥା। କେମିତି ରହିବେ ତ, ମଣିଷ ତ ରହିପାରିବନି, ସେଥିପାଇଁ ଡେଲି ଯାଉଛି। ତମେ ତ ଗାଧଉନ ଏଇଠି ହେଇଯିବନି ସପ୍ତାହେ ଦେଢ଼ ସପ୍ତାହ।
ଆମେ ତ ରହିପାରୁନୁ ସେ।
ସିଏ ବା ଦେଢ଼ ସପ୍ତାହେ ଖଣ୍ଡେ ହେଲାଣି ଗାଧଉନାହାନ୍ତି, କିଛି କରୁନାହାନ୍ତି, ଗୋଟେ ମୋ ନାଁ ଦୋଷ ଦଉଛନ୍ତି। ମୁଁ ଗାଧେଇ ପାଧେଇ ସାରିଲାଣି। ମୁଁ ଡେଲି ଗାଧେଇଲେ ଠାକୁର ପୂଜେ।
ଲାଟିନ୍ ଯାଉନାହିଁ, ଆମେ ରହିପାରୁନୁ।
ହଁ, ମୁଁ ଗାଧେଇଲେ ମୁଁ ହେଲି
ତୋ ପ୍ରକୋପରେ ଆମେ ରହିପାରୁନୁ।
ହଁ, ମୁଁ ଗାଧେଇଲେ ଠାକୁର ପୂଜିବି, ସେଇଥିପାଇଁ ମୋର ସବୁ ନିତ୍ୟକର୍ମ ମୁଁ ସକାଳେ ନିତ୍ୟକର୍ମ।
ନିତ୍ୟକର୍ମ। ନିତ୍ୟକ୍ରମ।
କର୍ମ।
କର୍ମ।
ଡାଲି ଟିକେ
ହଉ, ଚିଡି ଗଲଣି।
ହଁ।
ରହୁ।
ସେ କହନା, ଚିଡିଯିବ।
ନିଜେ ଗାଧେଇ ନାହାନ୍ତି।
ପଛପଟେ ଠେଙ୍ଗା ରଖିଛି।
ତୁ ସତ କହିଲୁ, କେତେ ଦିନ ହେଲା ଲାଟିନ୍ ଯାଇନୁ?
ନାଇଁ ତ।
ମୁଁ ତ 4 ଦିନ କଥା କଣ କହିଥିଲି ତ।
ହଁ ୟାର ପୁଣି।
ଲାଜରୁ ତତେ ମୁକୁଳେଇବା।
ସେ ଲାଟ୍ରିନ୍ଟା ଓଦା ହେଇଯାଉଛି ବୋଲି ସେ ଯାଉନି। ଡରିକି।
ଯାଉନି, ଲାଟ୍ରିନ୍ ଶୁଖିଲା ପରେ ଯାଉଛି।
ଡାଲିଟା କାଟ କରିଦେଲୁ, ମୁଁ ଆଉ ଉଠି ପାରିବିନି।
ମିନିମମ୍ ବୋଧେ ସପ୍ତାହେ।
ନେଇଯାଆନ୍ତା, ସେ ଦେଖିଦିଅନ୍ତା।
ଦେଖନ୍ତୁ, ସକାଳୁ ଗାଧୁଆ ଗାଧି କିଛି ନାହିଁ ଗୋଟେ।
ଗାଧେଇ।
କ'ଣ?
ଯାଉଛି ଗାଧେଇଥାନ୍ତି ଏଇନା।
ନା, ସତରେ ତ ଗାଧେଇ ନାହୁଁ? ଲାଟ୍ରିନ୍ ଫାଟ୍ରିନ୍ ବି ଯାଇନୁ କି ପିଲା?
ଶୋଇକି ଏଇନା ଉଠିଲି ଆଉ।
କି ପିଲାରେ ତୁ?
କିଏ ଏବେ କଥା?
ବାର ହେବେଡୁ ହେବେଡୁ ଟାଟା କଲା କରୁନ କରୁନ, ମୁଁ କୋଶ୍ଚିନ୍ କରିବି ନା। ନବୀନ ପଟ୍ଟନାୟକ ଝିଅ। ହଁ, ସତ କହିବ ବୋଉରାଣୀ, ସତ କହିବ। ହାତ କାଟ ପାଟିରୁ। ବୋଉରାଣ ପଡ଼ିଛି, ଯାହା କହିବ ମାନିବ, ହେଲା? ହାତ କାଟ।
ନା, ତୁ କୁଆଡ଼େ କ'ଣ କରିବୁ, ମୁଁ ସେଥିରେ ପଶିବିନି।
ସକାଳୁ ଉଠିକି ଗାଧେଇଛ ନା ଆଉ କ'ଣ କରିଛ?
ନା, ମୁଁ ଗାଧେଇନି।
ସେଇଥିପାଇଁ ଦଉଛି ଆଉ ମଇଳା ଦେଉଛି ଦେହ ଆଉ।
ସାବୁନ ନାହିଁ, ସେମିତି ଗାଧେଇ ପାରିଲି।
ଗାଧେଇଛ ସତ କହିଲ?
ହଁ।
ହଁ, ଶୀତ ଯୋଉଭଳିଆ ପଡୁଛି, ଓଡ଼ିଶା ଥରୁଛି ତମର।
ଓଡ଼ିଶା ଥରୁଛି ନା ତୋରି ଏକୁଟିଆ ଥରୁଛି?
ମୋରି ଥରୁଛି।
ତୋର ଥରୁଛି?
ହୁଁ, ତମେ ସତ କହୁନ, ଗାଧେଇଛ ନା ନାଇଁ?
ହଁ।
ଥଣ୍ଡା ପାଣିରେ?
ନା, ଗରମ ପାଣିରେ।
ହଁ, ମୁଁ କହିଲି ଥଣ୍ଡା ପାଣିରେ ତ ମରିଥିଲେ ତମର ସେଠୁ କୋକେଇ ଉଠିଥାନ୍ତା। ଭାଗ୍ୟ ଭଲ ଗରମ ପାଣିରେ ଗାଧେଇଛ।
ମୋ କୋକି ଉଠିଥିଲେ ତୁ ନା ଖାଇଥାନ୍ତୁ।
ନା, ମୁଁ ସେୟା କହିଲି, ଉଠି ଯାଇଥିଲେ ହେଲେ ବାରପତ୍ରକୁ ଭଲ ଲାଗିଥାନ୍ତା। ଇଏ ଶୀତଳ ଫିତଳ ବାଗ ନୁହଁ ଏଗୁରା।
ଆଇଁଷଟା ଖାଇଥାନ୍ତା।
ଆଇଁଷଟା ଟିକେ ଖାଇଥାନ୍ତା।
ଆଜି ବାରପତ୍ରୀ ଖାଇଦଉନୁ।
କହିଥାନ୍ତ ନା, ସକାଳୁ ମୁଁ ଖାଇ ଦେଇଥାନ୍ତି, ତମ ଉପରେ ପାଣି ବାଲ୍ଟି ଢାଳି ଦେଇଥାନ୍ତି ସକାଳୁ ସକାଳୁ।
ଏକା ତ ସଫା।
ଆଉ ସେ ତାଙ୍କର ବା ତାଙ୍କ ଘର ନହେଲେ ଖାଇଦଉନୁ।
ସିଏ ଦେବେନି ବାରପତ୍ରୀ।
ଦବୁନ ଟିକେ।
ହଁ, ଠିକ।
ଠିଆ ଠିଆ କଣ ସେ କରିପାରିବୁ?
ଦେଖନ୍ତୁ, ଆମ ବାରି ପୁରା ମାନେ ପୁରା ସୁନ୍ଦର ଦେଉଛି, କିନ୍ତୁ ଏ ଖରାଟା ମାରୁଛି, ପୁରା ପିଠି ତତେଇ ଦେଉଛି। ମାନେ ଆଡ଼େ ପୁରା ତତେଇ ଦେଉଛି, ଦେହ ପୁରା ତାତି ଯାଉଛି। ମାନେ ପୁଣି ସିଆଡ଼େ ପୁଣି ଘରକୁ ଗଲା ପୁଣି ଅବାଗିଆ ଲାଗୁଛି, ଏତେ ଜୋର ଥଣ୍ଡା। ତ ପାଣି ଦିଆଯାଇଥିଲା କାଲି ରାତିରେ। ଦେଖନ୍ତୁ ଗଛ ଟିକେ କୋଉ ଭଳିଆ ଦେଉଛି। ଯେ ଉଠିଲାଣି ଗଛ ବା। ସେପଟେ ପାଳଙ୍ଗ ଥରେ ଆମେ ଭାଜି ଏଇନା ସକାଳୁ ଭାଜି ଖାଇସାରିଲୁଣି। ପୁଣି ଆଉ ଥରେ ଇଏ ବିନ୍ ଗଛ ତ ମାନେ ବିନ୍ ହେଲାଣି ଆଉ ସବୁ ଓହଳିଲାଣି। ସେଠି ଫୁଲ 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 ଫୁଲ, ଏଠି ଫୁଲ, ଏଠି ଫୁଲ, ଏଠି ଏଠି, ଚାରିଆଡ଼େ ସବୁ ଫୁଲ ହେଲାଣି। ଆଉ ଗୋଟେ ପୁଣି କଥା ତ, ମୋର ଏଇନା ଯିବାର ଅଛି ତଣ୍ଡିକଣା, ଟିକେ ଯିବାର ଅଛି, ତ ଟିକେ କାମ ଅଛି। ତ ଏମ୍ ଗୁରୁ, ଏମ୍ ଗୁରୁ, M3 ଗୁରୁ, M1, M3 ସବୁ ଆସିବାର ଅଛନ୍ତି। ତ ଫୋନ୍ କରିଥିଲେ, ତ ମୋ ସାଙ୍ଗଟା ଫୋନ୍ କରିଥିଲେ, ତ ଆସିବାର ଅଛନ୍ତି କି ଜାଣି ମୁଁ କହିପାରିବିନି ଆସିବେ କି ନା ନାହିଁ। ଏମ୍ ଗୁରୁ, M1 ଗୁରୁ, M3 ଗୁରୁ, ଏମ୍ ସବୁ ଆସିଛନ୍ତି ସେ ଗୁରୁ ଗ୍ୟାଙ୍ଗର। ଦେଖିବା କ'ଣ ହେଉଛି, ଦେଖିବା ଯଦି ଯିବା ଯିବା, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ତ ଆଜି ଶୀତ ଦିନ ମାନେ ସମସ୍ତଙ୍କ କଥା ଶୁଣିଲେ, କିଏ ଗାଧେଇନି, କିଏ ଗରମ ପାଣି, ମାନେ ଏଠି ଯେ ଶୀତର ପ୍ରଭାବ ଆମ ଗାଁରେ ପଡ଼ିଲାଣି। ଆପଣଙ୍କ ଆଡ଼େ ପଡ଼ିଲାଣି ନା ନାହିଁ ମୋତେ ଟିକେ କମେଣ୍ଟ କରିବେ। ମାନେ ଏଠି ଯେ ଭାବିପାରିବେନି ଶୀତ ମାନେ ହେଉଛି, ସକାଳୁ ଉଠିବା ସରି ମାନେ ଗୋଡ଼ ହାତ ବଙ୍କା ହେଇଯାଉଛି। ମୁଁ ଗୋଟେ ଛୁଆଟା, ମୋର କହୁଛି ମୋ ଗୋଡ଼ ହାତ କାମ କରୁନି। ତ ଆଉ ଛାଡ଼, ମୁଁ ଏଇଠି ଗୋଟେ ବୁଟେ ଥିଲା, ଶୀତ ମାନେ ତାକୁ ଟିବି ହେଇଥିଲା, ଟିବି ରୋଗ ହେଇଥିଲା। ତ ଟିବି ତ ମାନେ ଜାଣିଥିବେ, କାଶି କାଶି ଯାହା ହେବ, ତ ସେଇ ଇଏକୁ ଥଣ୍ଡା ହେଇଗଲା। ଆଉ ଯେଉଁଭଳିଆ ଶୀତ ପଡ଼ିଲା, ବୁଢ଼ୀ ସକାଳୁ ଉଠିଲା କାଠ ହେଇଗଲା। ତାକୁ ହଲି ହଲି ଗଲା, ବୁଢ଼ୀ ଉଠିକି ଚାଲିଗଲା। ଭାତ ଏଠି ଯେ ଶୀତରେ ବୁଢ଼ୀ ସମ୍ଭାଳି ପାରିଲାନି, ବୁଢ଼ୀ ଚାଲିଗଲା। ମାନେ କେଉଁ ରେଟ୍ରେ ଏଇ ଶୀତ ପଡ଼ୁଛି। ଲୋକ ଏଇନା ଖାଲି କହନ୍ତି ଖରା ହଉ, ଖରା ହଉ, ଖରା ହଉ, ଠିକ୍ ଖରା ଦିନ ଶୀତ ହଉ, ବର୍ଷା ହଉ, ବର୍ଷା ହଉ, ଏମିତି ଖାଲି ହେବେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଗୁମର କଥା ତ ସମସ୍ତଙ୍କ ଜାଣିଲେ, ଆପଣମାନେ ଗାଧେଇ ନଥିବେ, ସିଓର ଗାଧେଇ ନଥିବେ। ମୁଁ ତ କହୁଛି ମୁଁ ଗାଧେଇଛି ଯେ ଗରମ ପାଣିରେ ଟିକେ ଟିକେ ଗାଧେଇଛି, ପୁଣି ମୁଣ୍ଡ ଧୋଇନି ଆଉ ଦେହରେ ଟିକେ ପାଣି ମାରିଛି। ଆଉ ତ ସିଏ ତ ଯାହା କହିଲେ ଆପଣ ଶୁଣିଲେ। ଆଉ ତ ଯିବା।